ସାଇରନ୍ ବାଜିଲା, ବର୍ତ୍ତିଗଲା ଏଟିଏମ୍। ସାଇରନ୍ ବାଜିଲା, ଲୁଟେରାଙ୍କୁ ଛୁ ମାରିବାକୁ ପଡ଼ିଲା। ଏଟିଏମ୍ ଲୁଟ୍ ଉଦ୍ୟମ ସେମାନଙ୍କର ବିଫଳ ହୋଇଗଲା। ସୁନାବେଡ଼ା ହାଲ ପରିସର ଆର୍ ଜୋନ୍ରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଏଇଥିପାଇଁ ବିଫଳ ହୋଇଛି। ଗତକାଲି ରାତି 2ଟାରେ ଲୁଟେରା ପ୍ରଥମେ ଏଟିଏମ୍ ଉପରେ ଉପର ଡୋର୍ ଏବଂ ପରେ ତଳ ଡୋର୍ ପଟୁ ଖୋଲିବାକୁ ତାକୁ ଉଦ୍ୟମ କରିଥିଲେ। କିନ୍ତୁ ସଟର ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ହଠାତ୍ ସାଇରନ୍ ବାଜିଯିବାରୁ ଲୁଟେରା ଘଟଣାସ୍ଥଳରୁ ଖସିବା ପାଇଁ ବାଧ୍ୟ ହୋଇଥିଲେ। ହାଇଦ୍ରାବାଦ କଣ୍ଟ୍ରୋଲ କେନ୍ଦ୍ର ରୁମ୍ରୁ ଖବର ଆସିବା ପରେ ସୁନାବେଡ଼ା ଥାନା ପୋଲିସ ପାଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ପୋଲିସ ଟିମ୍ ଦେଖି ଦୁର୍ବୃତ୍ତଙ୍କୁ ସେଠାରୁ ବିକ୍ଷିପ୍ତ ହେବାକୁ ପଡ଼ିଥିଲା, ଦୌଡ଼ି ଚାଲିଯିବାକୁ ପଡ଼ିଥିଲା। ସିସିଟିଭି କ୍ୟାମେରା ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆଲାର୍ମଟି ବାଜିଲା, ଅନ୍ତତଃ ଆଶା କରିବା ଯେ ସବୁ କ୍ଷେତ୍ରରେ ଯେତେ ଏଟିଏମ୍ ଲୁଟ୍ ଉଦ୍ୟମ ବା ଏଟିଏମ୍ ଲୁଟ୍ ହେଉଛି, ଅନ୍ତତଃ ସେଇ କ୍ଷେତ୍ରରେ ଏଇଭଳି ଯଦି ସାଇରନ୍ ବ୍ୟବସ୍ଥା ରହନ୍ତା ବା ସାଇରନ୍ ବାଜୁଥାନ୍ତା ବା ଯଦି ବ୍ୟବସ୍ଥା ଥିବ ତାହେଲେ କାହିଁକି ବାଜୁନାହିଁ, ଯେଉଁ ପ୍ରଶ୍ନଟି ଆସୁଛି, ସେ ଦିଗରେ ଯଦି ପ୍ରକୃତରେ ଚେଷ୍ଟା ଠିକ୍ ଭାବରେ ପ୍ରୟାସ କରାଯାଆନ୍ତା, ତାହେଲେ ନିଶ୍ଚୟ ଏଟିଏମ୍ ଲୁଟ୍କୁ ପ୍ରତିରୋଧ କରି ହୁଅନ୍ତା। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅନନ୍ତ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଆଲାର୍ମ ସିଷ୍ଟମ ସମ୍ପର୍କରେ ଆମେ ଶୁଣିଛେ, ଜାଣିଛେ, କିନ୍ତୁ ଏକଥା ବି ଜାଣିଛେ ଯେ ଏଟିଏମ୍ ଲୁଟ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଉ ସେଇଥିପାଇଁ ଚୋରମାନେ, ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ କରିବା ପାଇଁ ବହୁ ଅନାୟାସରେ ଆଗକୁ ଆସୁଛନ୍ତି। ଏଭଳି ଲୁଟ୍ ଉଦ୍ୟମ ହେଉଛି, ଯଦିଓ ଏଇ ଏଟିଏମ୍ଟିରୁ ସେମାନେ ଲୁଟ୍ କରିପାରୁନାହାନ୍ତି, କାରଣ ଆଲାର୍ମଟି ହାଇଦ୍ରାବାଦ କଣ୍ଟ୍ରୋଲ ସେଣ୍ଟରରେ ଯେତେବେଳେ ଖବର ମିଳିଲା, ଆଲାର୍ମଟି ବାଜିଲା, ସେତିକି ବେଳେ ପୋଲିସ ଯାଇ ସେଇଠି ପହଞ୍ଚିଗଲା। ତେଣୁ ଏଇ ସିଷ୍ଟମଟି କାହିଁକି ଇଣ୍ଟାକ୍ଟ ସବୁ ସ୍ଥାନରେ ରହିପାରୁନାହିଁ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ସର୍ଭେଲାନ୍ସଟାକୁ ସେଣ୍ଟ୍ରାଲି କମାଣ୍ଡ ସେଣ୍ଟର ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି। ପ୍ରଥମରେ ଆଗରୁ କଣ ହଉଥିଲା, ବ୍ୟାଙ୍କ, ଇଣ୍ଡିଭିଜୁଆଲ ବ୍ୟାଙ୍କ ତାର ଏଟିଏମ୍ ଗୁଡାକ ଦାୟିତ୍ୱ ତା ଉପରେ ଥିଲା। ଏଟିଏମ୍ ରେ ଗାର୍ଡ ଥିଲେ, ଏଟିଏମ୍ ରେ ଯୋଉ ସିସିଟିଭି ଲାଗିଥିଲା ତାର କଣ୍ଟ୍ରୋଲ ସିଷ୍ଟମ ବ୍ୟାଙ୍କ ପାଖରେ ଥିଲା। କିନ୍ତୁ ଲୁଟେରା ମାନେ ଆସିଲେ, ସେମାନେ ଏତେ ଚାଲାକ, ସେମାନେ ପ୍ରଥମେ ପ୍ରଥମେ କଣ କଲେ ନା ଲୁଟ୍ କରିବା ପୂର୍ବରୁ ମୁହଁରେ କପଡ଼ା ଘୋଡେଇ ଦେଲେ ଏବଂ ଯୋଉ ସିସିଟିଭି ଅଛି, ସିସିଟିଭିର ଡିଭିଡି ପ୍ଲେୟରଟାକୁ ଚୋରି କରି ନେଇଯାଉଥିଲେ। ତେଣୁ ଏବେ ବ୍ୟାଙ୍କ ମାନେ କଣ କରୁଛନ୍ତି ନା ସେମାନଙ୍କର ସିଷ୍ଟମଟାକୁ ସେଣ୍ଟ୍ରାଲି କମାଣ୍ଡ ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି। ଯଦି କିଛି ଅନୟୁଜୁଆଲ ଆକ୍ଟିଭିଟି ହେଲା, ମନେ କରନ୍ତୁ ଗୋଟେ ବ୍ୟାଙ୍କର 10ଟା ଏଟିଏମ୍ ଅଛି, ତାଙ୍କ ସେଣ୍ଟ୍ରାଲି ସେଟା କମାଣ୍ଡ କରୁଛି, ଗୋଟେ ଲୋକ ସେଇ 10ଟା ସେ ଏଟିଏମ୍ କଣ୍ଟ୍ରୋଲ କରୁଛି। ଯଦି ଏଟିଏମ୍ ରେ କିଛି ଅନୟୁଜୁଆଲ ଆକ୍ଟିଭିଟି ହେଲା, ଏଟିଏମ୍ ଟାକୁ କିଏ ଆସି ବାଡେଇଲା କିମ୍ବା ଏଟିଏମ୍ ଆଗରେ ବେଶୀ ହଲଚଲ ହେଲା କିମ୍ବା ଏଟିଏମ୍ ରେ ନିଆଁ ଲାଗିଗଲା, ଅଟୋମେଟିକ ସେଣ୍ଟ୍ରାଲ କମାଣ୍ଡ ସିଷ୍ଟମ ସେ ତାଙ୍କର କନସର୍ନ ବ୍ୟାଙ୍କ ମ୍ୟାନେଜର କିମ୍ବା ଏଜେନ୍ସି କି ଖବର ଦେଇଦେବ।
ଆଉ ବିଗତ ଦିନରେ ଯେତେବେଳେ ଏଟିଏମ୍ ଲୁଟ୍ ହେଇଥିଲା ବା ଉଦ୍ୟମ ହେଇଥିଲା, ସେଇ ସମୟରେ ମଧ୍ୟ ନିଶ୍ଚୟ ଆଲାର୍ମ ବାଜିଥିବ।
ନିଶ୍ଚିତ ବାଜିଥିବ, ଆଲାର୍ମ ବାଜିଥିବ। ଏବଂ କଣ ହଉଛି, ଏଇଟା ଯୋଉମାନେ ଚୋରି କରୁଛନ୍ତି, ଚୋରି କରିବାକୁ ଆସୁଛନ୍ତି, ସେମାନଙ୍କର ବୁଦ୍ଧି ବହୁତ ଅଧିକ, ସେମାନେ ବହୁତ ଚାଲାକ। କୋଉ ସମୟରେ ଚୋରି କଲେ, ଆଲାର୍ମ ବାଜିଲେ ସେମାନେ ଖସି ପଳେଇ ପାରିବେ ଏବଂ ସେମାନେ ବହୁତ ଉନ୍ନତ ଧରଣର ଯନ୍ତ୍ରପାତି ନେଇକି ଆସୁଛନ୍ତି, ବହୁତ କମ ସମୟ ଭିତରେ କେମିତି ଚୋରି କରି ନେଇ ପଳେଇ ପାରିବେ।
ନାଇଁ, ତଥାପି ଆଲାର୍ମ ବାଜିବା ପରେ ତୁରନ୍ତ କାହିଁକି ଆକ୍ଟିଭିଟି ଆରମ୍ଭ କରାଯାଇ ପାରୁନାହିଁ ବା ସେଠି କୌଣସି ପ୍ରକାର ଲେକୁନା ଆପଣ ଦେଖୁଛନ୍ତି?
ଯଦି ଏଟିଏମ୍ ଟା ପୋଲିସ ଷ୍ଟେସନ ପାଖରେ ଅଛି ଏବଂ କମ୍ୟୁନିକେସନ ସିଷ୍ଟମ ଏତେ କମାଣ୍ଡ ସେଣ୍ଟର ତାକୁ ସାଙ୍ଗେ ସାଙ୍ଗେ ଧରିଦେଲା, ଧରିଲା ପରେ ଇମିଡିଏଟଲି ଇନଫର୍ମ କରିଦେଲା, ତେଣୁ ଏ ଯୋଉ ଆପଣ ଏଟିଏମ୍ ଯୋଉ ଡକାୟତି ହଉଛି, ଡକାୟତଟା ବହୁତ ପରିମାଣରେ କମିଯିବ। ଡକାୟତ ମାନେ ଡରିବେ ଡକାୟତ କରିବା ପାଇଁ। ଏଟିଏମ୍ ଲୋକେସନ ଉପରେ ଡିପେଣ୍ଡ କରୁଛି। ଯଦି ଏଟିଏମ୍ ପୋଲିସ ଷ୍ଟେସନର ଦୂରରେ ଥିବ, ଜନବସତି ଠାରୁ ଦୂରରେ ଥିବ, ସେ ସବୁ ଏଟିଏମ୍ ରେ ଡକାୟତ କରିବା ସୁବିଧା, କାରଣ ପୋଲିସ ଖବର ପାଇକି ଆସି ପହଞ୍ଚିଲା ବେଳକୁ ସେମାନେ ଡକାୟତ କରିକି ଉନ୍ନତ ମାନର ଯନ୍ତ୍ରପାତି ଧରିକି ଏଟିଏମ୍ ଲୁଟ୍ କରି ପଳେଇଥିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସ୍ୱାଇଁ, ଆଲୋଚନା ଆମ ସହିତ ରହିଥିବାରୁ। ସାଇରନ୍ ବାଜିଲା ଏବଂ ଏଟିଏମ୍ ଲୁଟ୍ ବିଫଳ ହୋଇପାରିଲା। ଅନ୍ତତଃ ଆଶା କରିବା ପରବର୍ତ୍ତୀ ସମୟରେ ଯେଉଁ କଥାଟି ଉପରେ ଗୁରୁତ୍ୱାରୋପ କରାଯାଉଛି ଯେ କିଭଳି ମାନେ ଏଟିଏମ୍ର ସ୍ଥିତି ବା ଅବସ୍ଥିତି ଏଭଳି ରହିବା ଦରକାର ଯାହାଦ୍ୱାରା ତୁରନ୍ତ ମାନେ ଆକ୍ସନକୁ ଆସିପାରିବ ପୋଲିସ, ସେଭଳି ପଦକ୍ଷେପ ଉପରେ ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି। କାରଣ ଯେଭଳି ଆମେ ଦେଖୁଛେ ଯେ ବହୁ ସମୟରେ ଏଟିଏମ୍ ଲୁଟ୍ କରିବାରେ ସଫଳ ହେଉଛନ୍ତି ଦୁର୍ବୃତ୍ତମାନେ, ଆଉ ପରବର୍ତ୍ତୀ ସମୟରେ ବହୁ ଦିନ ଧରି ସେ ସମ୍ପର୍କରେ କିଛି ଠୋସ୍ ମାନେ ସୁରାକ ମଧ୍ୟ ପୋଲିସ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ସେଇ କ୍ଷେତ୍ରରେ ଅନ୍ତତଃ କିଭଳି ତାକୁ ରୋକାଯାଇପାରିବ, ଆଲାର୍ମ ବ୍ୟବସ୍ଥାକୁ ଆହୁରି ପର୍ଯ୍ୟାପ୍ତ କରାଯାଇପାରିବ, ଆଲାର୍ମ ପରେ ଆକ୍ସନ୍ ମୋଡ୍କୁ କିଭଳି ପୋଲିସ ଆସିପାରିବ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି।